ଜୟ ଜଗନ୍ନାଥ। ଓଡ଼ିଶାର ପାରମ୍ପରିକ ପିଠାକୁ ମୁଁ ଆଜି ଅଲଗା ଢଙ୍ଗରେ ବା ଅଲଗା ଶୈଳୀରେ କରି ଆପଣମାନଙ୍କୁ ଭେଟି ଦେଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଓଡ଼ିଆ କହିଲେ ପିଠାକୁ ବୁଝାଏ। ଆମ ଓଡ଼ିଆମାନଙ୍କର ଜଳଖିଆ ହେଉଛି ପିଠା। ସେଇ ପିଠାକୁ ମୁଁ ଆଜି ଟିକେ ସାଉଥ୍ ଇଣ୍ଡିଆନଙ୍କ ଘରେ ଯାଇକି କରିଛି ବା ସାଉଥ୍ ଇଣ୍ଡିଆନଙ୍କ ଛାଞ୍ଚରେ କରିଛି। ଚାଲନ୍ତୁ ଦେଖିବା ଓଡ଼ିଆ ଆଉ ଦକ୍ଷିଣ ଭାରତ ମିଶିକି ସେ ପିଠାଟା କେମିତି ହେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଛି। ଯେତିକି ତାର ଲାଗେ ତାଠୁ ଆଉ କିଛି ଆଡ଼୍ ହେଇଗଲେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତେଣୁ ମୁଁ ବି ଚାଖି ସାରିକି ଆପଣମାନଙ୍କୁ କହୁଛି ବହୁତ ଭଲ ହେଇଛି। ତେବେ ଚାଲନ୍ତୁ ମୁଁ ଆଜି କେମିତି ବନେଇଲି, କେମିତି କଲି ଆପଣମାନଙ୍କୁ ଦେଖେଇବି। ଆପଣ ସମସ୍ତଙ୍କୁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରି ମୋ ରେସିପିଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, 2 କପ୍ ବାସମତୀ ରାଇସ୍ ନେଇଯାଇଛି ବା ଆପଣ ଯେକୌଣସି ରାଇସ୍ ନେଇପାରିବେ। ଆଉ 2 ବଡ଼ ଚାମଚ ବିରି ଡାଲି ନେଇଯାଉଛି। ଆକୁ ଆମେ ଭଲ କରି 3-4 ଥର ଧୋଇଦେବା। ଭଲ କରି ଧୋଇ ସାରିଲା ପରେ 5ରୁ 6 ଘଣ୍ଟା ପାଇଁ ଆମେ ବତୁରେଇକି ତାକୁ ରଖିଦେବା। ଏବେ ମୋର 6 ଘଣ୍ଟା ହେଇଯାଇଛି ଆଉ ମୁଁ ଗୋଟେ ବଡ଼ ନଡ଼ିଆକୁ କୋରି ଦେଇଛି। ଏଇ ନଡ଼ିଆ କୋରା 3 କପ୍ ହେବ। ଆପଣମାନେ ଚାହିଁଲେ ଆହୁରି ବି ନଡ଼ିଆ କୋରା ଦେଇପାରନ୍ତି। ଯେତେ ନଡ଼ିଆ କୋରା ଦେବେ ସେ ପିଠାଟା ସେତେ ଭଲ ଲାଗିବ। ତ ସବୁକୁ ସେଇ ନଡ଼ିଆ କୋରା ଆଉ ଚାଉଳକୁ ଚିକଣ କରି ବାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରି ନେଇ ଆସିଛି। ବାଟଟାକୁ 4 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ଏବେ 4 ଘଣ୍ଟା ହେଇସାରିଛି। ଦେଖନ୍ତୁ, ବାଟଟା ମୋର ଫୁଲି ବି ଯାଇଛି। ଏବେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଗୋଳେଇ ଦେବା। ତାପରେ ଏଇଟା ଟିକେ ବହଳିଆ ହେଇଯାଇଛି, ତେଣୁ ମୁଁ ଗରମ ପାଣି ମିଶାଇ ଦେଉଛି। ଆପଣମାନେ ଚାହିଁଲେ ଗରମ କ୍ଷୀର ବି ମିଶାଇ ପାରିବେ, କିନ୍ତୁ ଯାହା ବି ଦେବେ ଗରମ ଦେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଫୁଲି ଫୁଲି ଯାଇଛି। ଏଇ ଏମିତି ହିଁ ବାଟଟା ରହିବ, ମାନେ ଦୋସା ବାଟର ଭଳିଆ, ମୋଟା ବେଶୀ କରିବେନି, ଠିକ୍ ଦୋସାର ବାଟର ଭଳିଆ ରଖିବେ। ଆଉ ତାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇ ଅପମ ପ୍ୟାନ୍ରେ ବନେଇବି। ଏଇ ଅପମ ପ୍ୟାନ୍ଟା ହକିନ୍ସର, ଆଉ ମୁଁ ଅନଲାଇନ୍ରେ ମଗେଇଥିଲି। ଏଥିରେ ଯେକୌଣସି ପିଠା କଲେ ବହୁତ ବଢ଼ିଆ ହେଉଛି। ତେଣୁ ମୁଁ ଭାବିଲି ଏଇ ଯେଉଁ ଆମର ଚାଉଳ ନଡ଼ିଆ ବଟା ବା ଚିତଉ ପିଠାକୁ ଏ ଅପମ ପ୍ୟାନ୍ରେ କରେ, ଆଉ କରିଥିଲି ଆଉ ବହୁତ ବି ଭଲ ହେଇଥିଲା। ଏଇ ପ୍ୟାନ୍ଟି ହେଉଛି ସାଉଥ୍ ଇଣ୍ଡିଆନ୍ ମାନଙ୍କର ପିଠା ଛାଞ୍ଚ କହିବାକୁ ଗଲେ। ତେଣୁ ଆମ ପିଠାକୁ ସାଉଥ୍ ଇଣ୍ଡିଆନଙ୍କ ଛାଞ୍ଚରେ କରିବା ଆଉ ତା'ର ଟେଷ୍ଟର ମଜା ନେବା। ଆଉ ଏଇ କାର୍ତ୍ତିକ ମାସରେ, କାରଣ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଆମେ ଏବେ ନନଭେଜ୍ ଖାଉନେ, ଆଉ ଭେଜ୍ର ଯେତେ ପ୍ରକାର ଭଲ ଭଲ ଆଇଟମ୍ କରି ଖାଇବା। ଆଉ ସକାଳୁ ସକାଳୁ ଯଦି ବ୍ରେକଫାଷ୍ଟଟା ଭଲ ମିଳିଯାଏ ନା, ଲାଗେ ସେ ଦିନଟା ଯାକ ଆମର ବହୁତ ଭଲରେ ଯିବ। ତେଣୁ ଆମେ ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ପାଇଁ ଆମେ ଏମିତି ଟିକେ ଅଲଗା ଅଲଗା ଢାଞ୍ଚାରେ ବନେଇବା ବ୍ରେକଫାଷ୍ଟ। ଏଇଠି ଦେଖନ୍ତୁ, ମୁଁ ସେ ପ୍ୟାନ୍ଟା ବସେଇ ଦେଇଛି ଆଉ ଚୁଲିଟା ହାଇ ଫ୍ଲେମ୍ରେ ଅଛି, କାରଣ ସେଇଟା ଟିକେ ଗରମ ହେବ। ଗରମ ହେଇସାରିଛି ଆଉ ମୁଁ ସେଥିରେ ଟିକେ ତେଲ ଗ୍ରୀସ୍ କରିଦେଉଛି। ତେଲଟା ମୋର ଟିକେ ଅଧିକା ହେଇଯାଇଛି, ତ ତାକୁ ଟିକେ ମୁଁ ବାହାର କରିଦେବି। ତ ନେକ୍ସଟ ଟାଇମ୍ ପିଠା କଲାବେଳକୁ ତାକୁ ପକାଇବି, କାରଣ ଏଥିରେ 12ଟା ହେବ। 12ଟା ହେଲେ ତ ସମସ୍ତଙ୍କୁ ହେବନି, ତେଣୁ ମୋତେ ଆଉ ଥରେ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ପିଠା କରିବା ଷ୍ଟାର୍ଟ କରିବା। ତ ଏବେ ମୁଁ ସେଇ ଅପମ ପ୍ୟାନ୍ରେ ସେ ବାଟରୁ ଟିକେ ଟିକେ କରି ଦେଇଦେବି। ବାସ୍ ଏମିତି ଟିକେ ଟିକେ କରି ପୁରା ସବୁତକ ଦେଇଦେବା, ମାନେ 12ଟା। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇଟା ଆମର 2 ମିନିଟ୍ ଭିତରେ ହେଇଯିବ। ତେବେ ନିଶ୍ଚୟ ଖୁସିର କଥା ଏଇଟା, କାରଣ ଏତେ ଶୀଘ୍ର ଯଦି ଆମ ପିଠାଟା ହେଇପାରୁଛି। ତେଣୁ ତାପର ପ୍ରୋସେସ୍ରେ ମୁଁ କ'ଣ କରୁଛି ଆପଣମାନେ ମୋ ଭିଡ଼ିଓରେ ପୁରା ରୁହନ୍ତୁ, ଏକଦମ ସ୍କିପ୍ କରନ୍ତୁନି, ଏକଦମ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ମୁଁ ଏବେ ଆଉ ଗୋଟେ ପଟେ ଗ୍ୟାସ୍ ଲଗେଇଦେଲି ଆଉ ଗୋଟେ ଛୋଟ ଡେକ୍ଚିଟେ ବସେଇଦେଲି। ଆଉ ସେପଟେ ମୋର ପିଠାଟା ହେଉଥାଉ, ଏପଟେ କ୍ଷୀର ବସେଇଦେବା।
ଆଉ କ୍ଷୀରରେ ମୁଁ 500 mlରୁ ଟିକେ କମ୍ କ୍ଷୀର ନେଇଛି, କାରଣ ମୋ ଫ୍ୟାମିଲି ମେମ୍ବର୍ସକୁ ଦେଖି ମୁଁ କ୍ଷୀର ପକାଇଛି। ଆପଣମାନେ ଦେଖିକି ନେବେ, କାରଣ ଆପଣ ପିଠା ଦେଖିଲେ ଜାଣିପାରିବେ। ଏ କ୍ଷୀରଟା ମାରିକି ରାବିଡ଼ି କରିବାର ନାହିଁ, ଖାଲି କ୍ଷୀରଟା ଯାହା 8ରୁ 10 ମିନିଟ୍ ସିଝିବ। ଏପଟେ ମୁଁ ପିଠା ଦେଖୁଛି ହେଇଛି କି ନାହିଁ। ପିଠା ଆଉ ଟିକେ ବୋଧେ ହେବ। ଆଉ କ୍ଷୀରଟା ଏମିତି ଆଉଟିବା ଆଉ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍। ଏବେ 8ରୁ 10 ମିନିଟ୍ ହେଇଯାଇଛି। ଆଉ ଏ ପିଠାଟାକୁ ମୁଁ ଗୁଡ଼ରେ କରିବି, ତେଣୁ ଗୁଡ଼ରେ କଲେ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ, ତାପରେ ଗୁଡ଼ ଦେବେ। ତ ସେ ଗରମ କ୍ଷୀରରେ ଗୁଡ଼ଟା ମେଲ୍ଟ କରିଯିବ। ତ ଗୁଡ଼ଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆଉ ଗୁଡ଼ ଦେଲେ ବଢ଼ିଆ କଲର୍ ବି ଆସେ। ଆଉ ଚିନି ଯଦି ଦେଇଥାନ୍ତେ ଆପଣ, ସେତେବେଳେ କ୍ଷୀର ଫୁଟୁଥିବ ସେତିକିବେଳେ ହିଁ ଚିନି ଦେବେ। ତେଣୁ ସେଇଟା ଆପଣଙ୍କ ଇଚ୍ଛା, ଗୁଡ଼ରେ କରିବେ କି ଚିନିରେ କରିବେ। ଆଉ ମୁଁ ସେତେବେଳେ ଗୁଜୁରାତି ବି ଦେଇଦେଇଛି, ଆପଣଙ୍କୁ ଦେଖାଇ ପାରିନି। ଗୁଜୁରାତି 4ଟା ଗୁଜୁରାତିକୁ ଗୁଣ୍ଡ କରି ସେ କ୍ଷୀରରେ ଦେଇଦେଇଛି। ଏବେ ପିଠା ମୋର ହେଇଯାଇଛି, ମୁଁ ତାକୁ ବାହାର କରିଦେବା। ଦେଖନ୍ତୁ ପିଠାଟା ଫୁଲିଛି। ଆଉ ମୋ କ୍ୟାମେରାରେ ମୁଁ ଆପଣମାନଙ୍କୁ ଭଲ କରି ଦେଖାଇ ପାରୁନି, ଏଇଟା ମାନେ ପିଠାଟା ପୁରା କଣା କଣା ଭଳିଆ ହେଇଯାଇଛି, ମାନେ ବହୁତ ସଫ୍ଟ ହେଇଛି। ତ ଆଉ ଥରେ ମୁଁ ପିଠା ବସାଇ ଦେଉଛି। ଏମିତି ଟୋଟାଲ୍ 24ଟା ପିଠା କରିବି। ତ 24ଟା ପିଠା ପୁଣି ଏତେ କମ୍ ସମୟ ଆଉ କେତେ କମ୍ କ୍ଷୀରରେ ହେଇଯାଉଛି, ପୁଣି ଟେଷ୍ଟି ଜଳଖିଆ, ଭାବନ୍ତୁ ତ କେତେ ଭଲ ଲାଗିବ ନା। ତ ଏବେ ଘୋଡ଼େଇ ଦେବା ଆଉ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଭିତରେ ତ ପିଠା ହେଇଯାଉଛି, ତେଣୁ ଆମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ୁନି। ଏବେ ଦେଖନ୍ତୁ ପିଠା ଗୁଡ଼ା ଫୁଲିକି କେତେ ସୁନ୍ଦର ହେଇଯାଇଛି, କେତେ ସଫ୍ଟ ଲାଗୁଛି ନା। ତ ଏବେ ସବୁ ପିଠା ଗୁଡ଼ାକୁ ମୁଁ ବାହାର କରିଦେବି, ମାନେ ଟୋଟାଲ୍ 24ଟା ପିଠା ବାସ୍ ହେଇଗଲା। ଏଇ 24ଟା ପିଠାକୁ ଏ କ୍ଷୀରରେ ପକାଇଦେବା। ଦେଖନ୍ତୁ କ୍ଷୀରଟା ବେଶୀ ବହଳିଆ ନାହିଁ, ମାନେ ଜଷ୍ଟ ଅଳ୍ପ ଟିକେ ସିଝିଛି ଯାହା। ତ କ୍ଷୀରରେ ଏମିତି ସବୁ ପିଠା ଗୁଡ଼ା ପକାଇଦେବା। ତ ଏଇ ପିଠାଟାକୁ ଏମିତି ଗରମ ଗରମ କରି ଖାଇଲେ ଭଲ ଲାଗେ। ଆଉ ଆପଣ ଯଦି ଚାହିଁବେ ବି ତାକୁ ଫ୍ରିଜରେ ରଖି ଥଣ୍ଡା କରିବେ ପଛରେ ଖାଇପାରନ୍ତି, ଆପଣଙ୍କ ଇଚ୍ଛା। ତେଣୁ ସକାଳେ ଯଦି ଏମିତି ଆଗରୁ ସବୁ ରେଡ଼ି କରି ରଖିଥିବେ, ସକାଳୁ ଏମିତି କରିଦେଇକି ସମସ୍ତଙ୍କୁ ଖାଇବାକୁ ଦେବେ, ଦେଖିବେ କେତେ ବଢ଼ିଆ ଲାଗିବ। ଏମିତି କ୍ଷୀରରେ ପକାଇକି ଆମେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। ବାସ୍ ଏବେ ରଖିଦେଲି ମୁଁ। 5 ମିନିଟ୍ ପରେ ଏବେ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ 5 ମିନିଟ୍ ହେଇଯାଇଛି ଆଉ ସେ କ୍ଷୀରରେ ପଡ଼ିକି କେତେ ବଢ଼ିଆ ରସମଲେଇ ଭଳିଆ ଦେଖାଯାଉଛି, ଟେଷ୍ଟ ବି ରସମଲେଇର। ଆଉ ମୁଁ ଏବେ ଗୋଟେ ବାଉଲଟା ନେଇ ଆସିଛି ଆଉ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିଲେ? ଯଦି ଭଲ ଲାଗୁଛି ଆଉ ଡେରି କରନ୍ତୁନି, ଚାଉଳ ପକାଇକି ପିଠା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। କାରଣ ଆପଣ ଦେଖିଲେ ସୁନ୍ଦର ଦେଖାଯାଉଛି ସିନା, କିନ୍ତୁ ଆପଣ ତ ଟେଷ୍ଟ କରିନାହାନ୍ତି ନା। ମୁଁ ଟେଷ୍ଟ କରିଛି, ମୋତେ ତ ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ନିଜେ ବନେଇକି ଥରେ ଟେଷ୍ଟ କରିକି ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ପିଠାଟା। ଯଦି ଭଲ ଲାଗିଲା ଆପଣମାନେ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।